ଶମ୍ଭୁନାଥ। କାମ ଯେମିତି, ଗୁଣ ବି ସେମିତି। ସ୍ନେହ ମମତାରେ ବାନ୍ଧି ରଖିଛନ୍ତି ସମସ୍ତଙ୍କୁ। ଦିବ୍ୟାଙ୍ଗ ହେଲେ ବି ଆଜିର ସମାଜ ଆଗରେ ସେ ସକ୍ଷମ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଉଦଳା ଏନ୍ଏସି 6 ନମ୍ବର ୱାର୍ଡର ଏ ହେଉଛନ୍ତି ଶମ୍ଭୁନାଥ ସାହୁ ଓରଫ ଶମ୍ଭୁ। ଶମ୍ଭୁନାଥ ଜନ୍ମରୁ 75% ଦିବ୍ୟାଙ୍ଗ। ଦୁଇ ଆଖିକୁ ଦେଖାଯାଉନଥିବା ବେଳେ ବାମ ଆଖିକୁ କେବଳ 25% ଦେଖାଯାଉଛି। ହେଲେ ନିଜର ବଡ଼ ଭାଇଙ୍କ ସହାୟତାରେ ସେ ଉଦଳା ବଜାରରେ ଏକ ଚା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ବିଭିନ୍ନ ସମୟରେ ସେ ଅସହାୟ ଲୋକମାନଙ୍କୁ ସହାୟତା ମଧ୍ୟ କରୁଛନ୍ତି। ନିଜର ଆଚାର ଓ ବ୍ୟବହାର ପାଇଁ ଶମ୍ଭୁନାଥ ଏ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଚା ଦୋକାନ କରିବା ସହ ବିଭିନ୍ନ ପର୍ବପର୍ବାଣୀ ଆସିଲେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା, ଦୋଳରେ ରଙ୍ଗ ଦୋକାନ କରିଥାନ୍ତି। ତେବେ ଏ ବର୍ଷ ମଧ୍ୟ ବିଭିନ୍ନ ପ୍ରକାର ମହମବତୀ ଓ ଝରାବତୀ ଦୋକାନ କରି ବିକ୍ରି କରିବା ଆଶାରେ ରହିଛନ୍ତି।
ବିକ୍ରି ତ ଆଶା ବହୁତ ଅଛି। ଏ ବାତ୍ୟା ପାଇଁ ଟିକେ ପ୍ରୋବ୍ଲେମ୍ ରହିଲା। ଆଉ ବହୁତ ପ୍ରକାର ଭେରାଇଟି ଅଛି, ଛୋଟଠୁ ଆରମ୍ଭ କରି ବଡ଼ କ୍ୟାଣ୍ଡେଲ୍ ପର୍ଯ୍ୟନ୍ତ, ଝରାବତୀ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ରଖାହେଇଛି। ବିଭିନ୍ନ ପ୍ରକାର ଛୋଟ ଛୋଟ ଚମତ୍କାର ସବୁ ଫୁଟିଲା ଭଳିଆ ଜିନିଷ ରଖାହେଇଛି, ଗୁଳି ରଖାହେଇଛି, ବନ୍ଧୁକ ରଖାହେଇଛି। ସବୁବେଳେ ସମସ୍ତେ ସବୁ ବର୍ଷ ନୂଆ ଦେବା ପାଇଁ, ଛୋଟ ଛୋଟମାନଙ୍କୁ ନୂଆ ଆଇଟମ୍ ଦେବା ପାଇଁ ଆମେ ସବୁ ଚେଷ୍ଟା କରି ଆସୁଛୁ।
ବିକ୍ରି ବର୍ତ୍ତମାନ କେମିତି କଣ?
ବିକ୍ରି ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ଆଗକୁ ଆହୁରି ଚାଲିବ ବୋଲି ଆଶା ରଖାହେଉଛି।
ପ୍ରତ୍ୟେକ ସିଜିନ୍ରେ ସେ ସବୁ ରଙ୍ଗ ବେପାର କରେ। ସେ ଆକ୍ଚୁଆଲି 75% ଦିବ୍ୟାଙ୍ଗ, ତାକୁ ଭଲ ଦେଖାଯାଏ ନାହିଁ। ସେ ପୁରା 75% ହେଉଛୁ ଦିବ୍ୟାଙ୍ଗ ଶ୍ରେଣୀର। କିନ୍ତୁ ସେ ପ୍ରତ୍ୟେକ ସିଜିନ୍ରେ କିଛି ନା କିଛି ମାନେ ସିଜିନ୍ ବେପାର କରେ। ୱିଥ୍ ଡେଲି ତାର ଚାହା ଦୋକାନଟା ଅଛି, ସେ ଚାହା ଦୋକାନ କରି ଚଳେ। ଆଉ ଏଇ ସିଜିନ୍ରେ ସିଏ କିଛି ଧର ହୋଲିରେ ରଙ୍ଗ, ଦିୱାଲିରେ ମହମବତୀ, କ୍ୟାଣ୍ଡେଲ୍ ଦୋକାନ କରିଛି, ଆମର ଡଙ୍ଗାରେ ଡଙ୍ଗା ଭସାଣି, ପନିରରେ ଡଙ୍ଗା, ଏମିତି ସେ କିଛି କିଛି କରିକି ଚଳେ। ତାର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ କେନ ସେବା କରିବା। ସେ ଯେ ପଇସା ପାଏ, ସେ କିଛି ଗରିବମାନଙ୍କୁ ଖାଇବା ପିଇବା ଇଏ ସିଏ ଇଏ କରେ। ତାର ମାର୍ଜିନ୍ ଫାର୍ଜିନ୍ ବେଶୀ ରଖେ ନାହିଁ। ସେ ଯାହା କୁହେ, ଯେତିକି କିଣେ ମୁଁ ସେତିକି ପଇସାରେ ବିକିବା ପାଇଁ ଚେଷ୍ଟା କରେ। 5 ଟଙ୍କା ଖର୍ଚ୍ଚ ରଖିକି ସେ ଦେଇଦିଏ।
ତେବେ ବାତ୍ୟା ଦାନାର ପ୍ରଭାବରେ ବିକ୍ରି ପ୍ରଭାବିତ ଆଶଙ୍କା କରୁଛନ୍ତି ଶମ୍ଭୁନାଥ। ଶମ୍ଭୁନାଥଙ୍କ ଏଭଳି ପ୍ରୟାସକୁ ଉଦଳା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।